ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ଆଜି ଆପଣମାନଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବି। ମୋ ଭାଇ ଭଉଣୀମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି। ମୋର ଜଣେ ଭଉଣୀ ପଚାରିଛନ୍ତି, ଦିଦି କାହିଁକି ତୁମ ବାପ ଘରକୁ ଯାଉନା? ବାୟାଣୀ, ମୁଁ ବାପ ଘର ଯିବାକୁ ଚାହୁଁନି ଲୋ ବାୟାଣୀ। କ'ଣ ପାଇଁ ନା ମୁଁ ଯେଉଁ ଦୁଃଖ ଦେଇକିରି ତାଙ୍କୁ ଆଇଛି ନା, ସେଥିପାଇଁ ସେ ଦୁଃଖଟାକୁ ତାଙ୍କୁ ମୁଁ ଆହୁରି ଦେବାକୁ ଚାହୁଁନାହିଁ। ଆଉ ସେ ଭଗବାନ ଦୟାରୁ ଭଲରେ ଥାଆନ୍ତୁ, ଭଲରେ ରହନ୍ତୁ। ମୋ ଦୁଃଖକୁ ମୁଁ ସୁଖ ମଣିକିରି ଏଠି ଥାଏ। ଆଉ ମୁଁ ତାଙ୍କ ପାଖକୁ ଗଲେ ସିନା ବାହାର ଲୋକ କିଏ କ'ଣ କହିଲେ ମୋ ବାପା ମାଆଙ୍କୁ ନିଶ୍ଚିନ୍ତ କାଟିବ, କଷ୍ଟ ବି ହେବ, କାହିଁକିନା ମୁଁ ଯେଉଁ କର୍ମ କରିଛି। ଆଉ ଜାତି ହେଇଥିଲେ ଚଳିଥାନ୍ତା, କାହିଁକିନା ଅଜାତି ଯାହା ବି ହେଲେ ମୋ ବାପା ମାଆଙ୍କୁ କଷ୍ଟ ହେବ, ବାହାର ଲୋକ ଯିଏ ଯାହା କହିଲେ। ଆଉ ମୋ ଛୋଟ ଭାଇଟା ଯେଉଁ ଅଛି, ସେ ବାହା ହେଇନାହିଁ, କାଳେ ମୋ ଭାଇକି ଏକଘରିଆ କରିଦେବେ କି କ'ଣ କରିଦେବେ, ସେଥିପାଇଁ ମୁଁ ଯିବାକୁ ଚାହୁଁନାହିଁ। ଭଗବାନଙ୍କ କୃପାରୁ ସେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଭାଇଟା ବହୁତ ଭଲ, ତା'ର ହୃଦୟ ସଫା, ଆଉ ଯାହାକି ସେ ମୋତେ ସୁବିଧା ଅସୁବିଧାରେ ଚାହୁଁଛି। ସବୁବେଳେ ପାଇଁ ମୋ ଭାଇକି ଭଲରେ ରଖନ୍ତୁ ଠାକୁର, ତାରିଣୀ ମା ଆଉ ଜଗନ୍ନାଥ ସବୁବେଳେ ପାଇଁ ତାକୁ ଭଲରେ ରଖନ୍ତୁ। ମୁଁ ଆଉ ତା'ଠାରୁ କିଛି ବି ଆଶା କରୁନି। ଆଉ ମୁଁ ଯେଉଁ କର୍ମରେ ଆଇଛି ଆଉ ମୋ ସୁଖ ଦୁଃଖରେ ମୁଁ ଅଛି, ମୋ ଭାଇ ଭଲରେ ଥାଉ। ମୁଁ ଚାହେଁନି ତାକୁ ଆଉ କଷ୍ଟ ଦେବା ପାଇଁ। ମୋ ବାପା ମା' ବି ଭଲରେ ଥାଆନ୍ତୁ, ମୁଁ ତାଙ୍କୁ ଦୁଃଖ ଦେବାକୁ ଚାହେଁନି। ଆଉ ଏଠି ଯେଉଁ ଆଇଲି, ବେବି ଦେହଟା ଟିକେ ଖରାପ ଯୋଗୁଁ ମୁଁ ସେଥିପାଇଁ ତାଙ୍କୁ ପଇସା ପତ୍ର ପ୍ରେସର୍ ପକାଇ ମାଗୁଥାଏ। ମୋତେ ବି ନିଜକୁ ଖରାପ ଲାଗେ ତାଙ୍କୁ ମାଗିବା ପାଇଁ, ମୁଁ ଯେଉଁ କର୍ମ କରିଛି। ଆଉ ମୋ ଭାଇଟା ବି ମୋ ଦୁଃଖ ସହିପାରେନି, ଦିଏ, ଥିଲା ନଥିଲା, ଘରେ କ'ଣ ଅଛି କ'ଣ ନାହିଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଗେ ମୋ ଭାଇ ଦିଏ। ଛୋଟ ଭାଇଟେ ମୋ ଠାରୁ, କିନ୍ତୁ ମୋତେ ଦିଏ ସେ। ଭଗବାନ ତାକୁ ସବୁବେଳେ ପାଇଁ ଭଲରେ ରଖନ୍ତୁ, ମୁଁ ତାକୁ ଏତିକି ଚାହେଁ, ଆଉ ତା'ଠାରୁ ମୁଁ କିଛି ଆଶା କରେନି। ଆଉ ଭଉଣୀ ମୋର ପଚାରିଛନ୍ତି, ଚୁଡ଼ି କାହିଁ ଲଗାଉନା, କମ୍ ଲଗେଇଛ? ଚୁଡ଼ି ଏଇଥିପାଇଁ ଲଗେଇନି ଭଉଣୀ, ପାଖରେ ପଇସା ନାହିଁ ବୋଲିକିରି। ପାଖରେ ପଇସା ହେଲେ ଚୁଡ଼ି ଲଗେଇବି, ପାଖରେ ପଇସା ନାହିଁ। ଆଉ ଯେଉଁ ପଇସା ଆଇଲି ଘରୁ, ଆଉ ଘରେ କିଛି ନଥାଏ ଖାଇବା ପାଇଁ, ପିଲା ମୋର ଉପାସ ପଡ଼ିବେ, ମୁଁ ଆଡ଼େ ସଖ କ'ଣ କରିବି? ମୁଁ ପିଲାଙ୍କ ମୁହଁକୁ ଖାଇବା ପିଇବା ପାଇଁ ଭଲ ମନ୍ଦ ନେଇ ଆସେ। ଘରେ ଡାଲି, ଆଳୁ, ଚାଉଳ ଫାଉଳ କିଛି ନଥାଏ। ଯେଉଁ ପଇସା ମାଗିକିରି ଘରୁ ଆଣେ, ମୁଁ ପିଲାଙ୍କୁ ଖାଇବାକୁ ଦିଏ। ମୁଁ ଆଉ ସଖ କରେନି ଭଉଣୀ। ଆଉ ଇଏ ଯେଉଁ କାମକୁ ଯାଆନ୍ତି, କାମରୁ ଯେଉଁ ପଇସା ଆଣନ୍ତି, ସେ ପଇସା ମାନେ ତାଙ୍କର ଅଛି ତ ମାଛ ଖାଇଦେବା, ଚିକେନ୍ ଖାଇଦେବା, ଏଇଟା ଆଣେ ସେଇଟା ଆଣେ, ବେଦ ଖର୍ଚ୍ଚ କରିଦେବେ। ଆଉ ମାନେ କହିବେନି କି ଦୁଇ ପଇସା ନେ, ଚୁଡ଼ି ଯଦି ହାତରେ ନେ ଲଗା ବୋଲି ସେ କେବେ କହିବେନି। ଆଉ ଶାଢ଼ୀ ଏ ଦୁଇ ଖଣ୍ଡ ଶାଢ଼ୀ କେବଳ ମୁଁ ପିନ୍ଧୁଛି। ସତ କଥା ଭଉଣୀ ତୁମମାନଙ୍କୁ ମୁଁ କହୁଛି, କାହିଁକିନା ମୋର ତ ଆଉ କେଉଁଠି ଯିବାର ବାଟ ନାହିଁ ନା। ଏଇଠି ହିଁ ମରିବି, ଏଇଠି ହିଁ ବଞ୍ଚିବି, ଆଉ ଯିବାକୁ ବାଟ ନାହିଁ। ଆଉ ମୋର ବି ରୋଜଗାର ଉପାୟ କିଛି ନାହିଁ, ମୋ ପିଲା ନ ବଢ଼ିବା ଯାକେ। ଏଇ ଶାଢ଼ୀ ଖଣ୍ଡେ ଭଲ ଶାଢ଼ୀ, ଆଉ ଗୋଟା ଯେଉଁ ଶାଢ଼ୀ ପିନ୍ଧୁଛି ଚିରିଗଲାଣି, ସେୟାକୁ ପିନ୍ଧୁଛି। ପଇସା ହେଲେ ଶାଢ଼ୀ କରିବି, ପଇସା ନାହିଁ ପାଖରେ। ଏବେ ଯେଉଁ ପଇସା ମାଗିକିରି ଆଣିଲି ଆମ ପୁଅଠାରୁ, ବେବିକି ନେଇ ଚେକଅପ୍ କଲି, କାହିଁକିନା ବେବିକି ଯଦି ଚେକଅପ୍ ନ କରି ତା ଦେହ ବେଶୀ ଖରାପ ହେଇଯିବ। ଆଉ ପଇସା ମାଗିକି ଆଣି ମୋ ଝିଅକୁ ଚେକଅପ୍ କଲି, ଯାହା ହଉ ଭଲରେ ଭଲରେ ଚେକଅପ୍ ହେଇକିରି ମେଡ଼ିସିନ ଆଣିକି ଆସିଲା। ଆଉ ଚୁଡ଼ି କେଉଁଠି ଲଗେଇବି, ପଇସା ହେଲେ ନିଶ୍ଚିନ୍ତ ଲଗେଇବି ଭଉଣୀ। ଆଉ ମୋ ଭଉଣୀ ପଚାରିଛନ୍ତି, ବେବିକି ପାଠ ପଢ଼ାଅ। ବେବିକି ପଢ଼ୁଛି ଲୋ ମା'। ଆଉ ଏଇଠି ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ପଇସା ବି ଠିକ୍ ଟାଇମ୍ରେ ମୁଁ ଦେଇପାରୁନି। 2 ମାସକୁ ଥରେ ଦେଉଛି, କେଉଁଦିନ ମାସକରେ ଦେଉଛି। ତ କାମକୁ ଦିନେ ଗଲେ 8 ଦିନ ବନ୍ଦ, ପଇସା ଠିକ୍ ଟାଇମ୍ରେ ଦେଇପାରୁନି। ମୋତେ ନିଜକୁ ବି ଖରାପ ଲାଗୁଛି ନ ଦେଇପାରିବାରୁ। ଆଉ ଏଇଠି ପଢ଼ୁଛି, ସ୍କୁଲ କି ମଝିରେ ମଝିରେ ଯାଉଛି। ତା ଦେହ ଖରାପ ବୋଲିକିରି କାଳେ ସେ ଟ୍ୟୁବୱେଲ୍ ପାଣି ପିଇଦେବ, ମେଡ଼ିସିନ ବି ଦିନକୁ ଖାଉଛି ନା 2 3ଟା, ସେଥିପାଇଁ ଟିକେ ଛାଡ଼ୁନାହିଁ। ତଥାପି ମଝିରେ ମଝିରେ ଛାଡ଼ୁଛି, ଯାଉଛି ସ୍କୁଲ। ଏଇଠି ଟ୍ୟୁସନ୍ ଟିକେ ହେଉଛି। ତା ବାପାଙ୍କ ଯୋଗୁଁ ଟିକେ ସେ ଅଭିଲା ହେଇଯାଉଛି, ମୋ କଥା ମାନୁନି। ଆଉ ଏମିତି ଆଖି ଦେଖିଲେ ଟିକେ ଘରେ ପଢ଼ୁଛି, ଆଉ ଟ୍ୟୁସନ୍କୁ ଏଇଠି ପଠଉଛି, ଟ୍ୟୁସନ୍ ହେଉଛି। ଯାହା ତାରିଣୀ ମାଆଙ୍କ ବରାଦ, ତା ଦେହ କେବେ ଠିକ୍ କରିବେ। ମୋ ଭଉଣୀ ଜଣେ ପଚାରିଛନ୍ତି ତା'ର କ'ଣ ହେଇଛି। ସତ କହିଲେ ଭଉଣୀ, ମୋ ଝିଅର କିଡ଼ନୀ ଇନଫେକ୍ସନ୍ ହେଇଯାଇଛି।
ତାକୁ ଯେବେ 5 ବର୍ଷ ହେଲା, ସେବେ ତା ମାନେ ସାମାନ୍ୟ ଜ୍ୱର ଥଣ୍ଡାରୁ ତା ଗୋଡ଼ ଫୋଡ଼ ଫୁଲିଲା। ଆମେ କହିଲୁ ଜ୍ୱର ହେଇଛି, ଆଉ ଔଷଧ ଦେଲୁ, କିନ୍ତୁ ଜ୍ୱର ହେଇକିରି ପୁରା ଝଡ଼ିଗଲା। ତା ଶରୀର ପେଟ ଫୁଲିଯିବ, ପାଦ ଫୁଲିଲା, ଆଖି ଫୁଲିଲା। ଆମେ ଛାନିଆ ହେଇଗଲୁ। ଆମେ ଔଷଧ ଦେଲୁ, କିନ୍ତୁ କମୁନାହିଁ। ପାଣି ପେଟ କଲେ, ପାଣି ପେଟ ବୋଧେ ଗରମରୁ ମାନେ ଏମିତି ହେଉଛି କ'ଣ। ପାଣି ପେଟ କଲେ ପେଟ ପୁରା ଆହୁରି ବେଶୀ ହେଲା। ପାଦ ଫୁଲିଥାଏ, ଆଖି ଫୁଲିଥାଏ। ଆଉ ମୁଁ କହିଲି କ'ଣ ହେଇଛି? ଲୋକ ଦେଖିଲେ, କହିଲେ ତାକୁ ଟିକେ ମେଡ଼ିକାଲ ଦେଖାଅ, କାହିଁକି ତା ପାଦ ଫୁଲୁଛି, ଆଖି ଫୁଲୁଛି। ମେଡ଼ିକାଲରେ ଦେଖେଇଲୁ ଆଉ ଜଗତସିଂହପୁର ମେଡ଼ିକାଲ ନେଇଗଲୁ। ସବୁ ପରୀକ୍ଷା ହେଲା, କହିଲେ କିଡ଼ନୀ ଇନଫେକ୍ସନ୍ ହେଇଛି। ଆମ ମୁଣ୍ଡ କାମ କଲାନି। କହିଲେ କିଡ଼ନୀ ମାନେ କେତେ ବଡ଼ ରୋଗ ଆପଣମାନେ ଜାଣିଥିବେ। ଆଉ କାନ୍ଦି ବୋବେଇ ସେଇଠୁ ମେଡ଼ିକାଲ ନେଇକରି ଗଲୁ। ପାଖରେ ପଇସା ନଥାଏ, ଯେତିକି ଥାଏ ନେଇକରି ଗଲୁ। ଆଉ ଦେଖିଲେ ମେଡ଼ିକାଲ ମାନେ ଏତେ ମୋତେ ମାନେ ସେଠି ଆମେ ପଡ଼ିଥାଉ, ଲୋକଙ୍କର କେତେ କୁଆଡ଼ୁ ବନ୍ଧୁବାନ୍ଧବ ଦେଖିବାକୁ ଆଉଥାନ୍ତି, କିନ୍ତୁ ମୋ ପାଖରେ କେହି ନଥାନ୍ତି, ଦେଖିବାକୁ ଆସୁନଥାନ୍ତି। କାହିଁକିନା ମୁଁ ସବୁଆଡ଼ୁ ତ ବାଟ ବନ୍ଦ କରିଛି ନା, କିଏ ଆସିବ ମୋ ପାଇଁ ଦେଖିବାକୁ? ସମସ୍ତଙ୍କର ବନ୍ଧୁବାନ୍ଧବ ଆସିଥାନ୍ତି, ଦେଖୁଥାନ୍ତି। ମାନେ ଦୁଃଖ ବେଳେ ଜଣେ ବନ୍ଧୁ ଆଇଲେ ଗୋଟେ ସାହସ ହେଇଥାଏ, ଆଉ ମୋ ପାଖରେ କେହି ସେମିତି ନଥାନ୍ତି। ଆଉ ମୋର ସବୁବେଳେ ତ ମୋ ତାରିଣୀ ମା ଅଛି ନା। ମୋ ମା ବାବାଙ୍କୁ ନେଇ ମୁଁ ବହୁତ ଗର୍ବ କରେ। ଜଗନ୍ନାଥ ଆଉ ତାରିଣୀ ମା, ମୋ ଜୀବନ ଥିବା ଯାକେ ତାଙ୍କରି ନାଁ ଥିବ, ମରିଗଲେ ବି ତାଙ୍କରି ନାଁ ଥିବ। ମୋ ବାବା ମା ମୋ ପାଖେ ପାଖେ ଅଛନ୍ତି। ଆଉ ମୋ ଝିଅ ଦିହ ବି ସବୁବେଳେ ପାଇଁ ସେଇ ଠାକୁରଙ୍କ ଉପରେ ମୋର ଭରସା, ସବୁବେଳେ ବି ମୋ ପାଖେ ପାଖେ ଥାଆନ୍ତୁ, ମୋ ଝିଅ ଠିକ୍ ହେଇଯିବ। ଆଉ ଜଣେ ଭଉଣୀ ପଚାରିଛନ୍ତି, ତୁମର କେତେଟା ନଣନ୍ଦ? ମୋର 2ଟା ନଣନ୍ଦ, ଆଉ ବଡ଼, ଆଉ ସେ ବାହା ହେଇଗଲେଣି। ତାଙ୍କ ଭାଇ ଜଣେ ନଣନ୍ଦ ବଡ଼, ଆଉ ତାଙ୍କ ତଳେ ତାଙ୍କ ଭାଇ, ଆଉ ତାଙ୍କ ତଳେ ଆଉ ଗୋଟେ ନଣନ୍ଦ, ଇଏ ତା ତଳେ ଇଏ, ଦୁଇ ଭାଇ ଦୁଇ ଭଉଣୀ, ଆଉ 2ଟା ନଣନ୍ଦ। ଆଉ ଜଣେ ଭଉଣୀ କହିଛନ୍ତି, ଏବେ ଆଳୁ ଠାରୁ କୋବି ଶସ୍ତା, ପରିବା ଆଣି ଖାଅ। ପରିବା କ'ଣ ଖାଇବୁ? ଆଉ ମୋର ତ ରୋଜଗାର ନାହିଁ, ସେ ତ ରୋଜଗାର କରିବେ। ଆଉ ସେ ଯଦି ପଇସା ହେଲା ପରିବା ଆଣିବା କି କ'ଣ ଆଣିବା, ତାଙ୍କର ଯଦି ଚିନ୍ତା ନାହିଁ, ମୁଁ ବା କେଉଁଠୁ ଆଣିବି? ମୋ ପାଖରେ ତ ପଇସା ନଥାଏ। ଯଦି ପଇସା ଅଛି, ମାଛ ନେଇ ଆସିବା, ଚିକେନ୍ ନେଇ ଆସିବା, ଆଡ଼ୁ ସାଡ଼ୁ ଖର୍ଚ୍ଚ କରିଦେବା। ଯଦି ପରିବା ସେଇ ପଇସାରେ ନେଇ ଆସିବା, 2 ଦିନ ଖାଇବା, କିନ୍ତୁ ମାଛ ଚିକେନ୍ ଆଣିଲେ ଦିନେ ଖାଇବା, ସେଇଟା ସେ ଭାବନ୍ତିନି। ଆଉ ମୋ ପାଖରେ ତ ପଇସା ନଥାଏ। ସତ କହିବାକୁ ଗଲେ ପରିବା ଏବେ ରେଟ୍ କମିଗଲାଣି, ଆଉ ଗୋରୁ ଗାଈ ବି ପରିବା ଖାଇଲେଣି, କିନ୍ତୁ ଆମ ପାଖରେ ନାହିଁ। କାହିଁକିନା ମୋ ପାଖରେ ଅର୍ଥ ନଥିବାରୁ ପରିବା ବେପାରୀ ଆସନ୍ତି, କିନ୍ତୁ ମୁଁ କିଣିପାରେନି। ଏବେ ଥରେ ଟମାଟର ଆସିଥିଲା 20 ଟଙ୍କା ଲେଖା, କିନ୍ତୁ ମୋ ପାଖରେ ନଥିଲା। ମୁଁ 5 ଟଙ୍କା ଦେଇ ମୋ ଝିଅ ପାଇଁ କେବଳ ଟମାଟର ରଖିଥିଲି 250। ଆଉ ମୋ ପାଖରେ ପଇସା ନଥିଲା ବୋଲିକିରି। ତାଙ୍କ ପାଖରେ ରୋଜଗାର, ସିଏ ଯଦି ଭାବିବେନି ପରିବା କମ୍ ରେଟ୍ ହେଲାଣି, ଦୁଇଟା ନେଇ ଆସିବା, ପିଲା ଖାଇବେ, କିନ୍ତୁ ଭାବନ୍ତିନି। ମାଛ ନେଇ ଆସି ମାଛ ଯଦି ଖାଇବ ଦିନେ ଖାଇବ ନା, ପରିବା ଆଣିଲେ 2 ଦିନ ଖାଇବ, ସେଇଟା ସେ ଭାବନ୍ତିନି। ଆଉ ମୁଁ ବା କ'ଣ କରିବି? ଆଉ ଜଣେ ଭଉଣୀ ପଚାରିଛନ୍ତି, ସେଇଟା ସ୍ୱାମୀ କି କହ, ଆମକୁ କହିଲେ ଆମେ କ'ଣ କରିବୁ? ସତ କଥା ଭଉଣୀ, ତୁମେ ଯାହା କହିଛ ସତ କଥା। ମୁଁ ତାଙ୍କୁ କହୁଛି, କିନ୍ତୁ ସେ ଶୁଣୁନାହାନ୍ତି। ଆଉ ହଁ, ଯା ଖେଳୁଥା। ଆଉ ମୁଁ ତାଙ୍କୁ କହୁଛି ଭଉଣୀ, କିନ୍ତୁ ସେ ମୋ କଥା ଶୁଣନ୍ତିନି। ଆଉ ମୁଁ କାହାକୁ କହିବି? ମୋର ତ ମୋ ବାପ ଘର ତ ନାହିଁ ନା, ମୋ ପାଇଁ ଥାଇକିରି ନଥିଲା ପରି। ମୋ ଦୁଃଖ ବି ତାଙ୍କ ଆଉ କହିଲେ ନିଜକୁ ନିଜ ଗାଲରେ ଜାବଡ଼ା ଖାଇଲା ଲାଗିବ। ସେ କହିବେ ନା, ତୁ କ'ଣ ଆମକୁ ପଚାରିକି ଯାଇଥିଲୁ ନା ଆମେ ତୋତେ କରିଥିଲୁ, ତୁ ଆମକୁ ସବୁବେଳେ କହିବୁ? ମୁଁ ସେଥିପାଇଁ କହେନି। ଆଉ ମୁଁ କାହାକୁ ମୋ ଦୁଃଖ କହିବି? ଆଉ ଏଠି ଆମ ଦୁଃଖ କହିବା ପାଇଁ ମୋ ନିଜର ଏଠି ବି କେହି ନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ନିଜର ଭାବି କହିଦେଉଥାଏ। ସେଥିପାଇଁ କ୍ଷମା କରିଦେବେ, ଯଦି ଆପଣମାନଙ୍କୁ ଖରାପ ଲାଗୁଛି ମୋତେ କ୍ଷମା କରିବେ। ଆଉ ତାଙ୍କୁ କହିଲେ ସେ ଶୁଣନ୍ତିନି, ସେଥିପାଇଁ ଆପଣମାନଙ୍କ ସାମ୍ନାରେ କହିଦେଉଥାଏ। ଦିଦି, ଭାଇଙ୍କୁ କୁହ ବାହାରକୁ ଆସନ୍ତୁ। ଆଉ ତମ ଶାଶୁଘର କେଉଁଠି? ଶାଶୁଘର ଜଗତସିଂହପୁର ବାରେଡ଼ିଆ ତାଙ୍କ ଗାଁ ନାଁ। ଆଉ ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଖାଲି thank. ଆଉ ଜଣେ ଭାଇ ପଚାରିଛନ୍ତି, ଭାଇ କି ଭଉଣୀ ମୁଁ ଜାଣିନି, ଲେଖିଛନ୍ତି ଖାଲି thank you ଜାଣିଛ। ଆଉ କ'ଣ ବା ଆପଣମାନଙ୍କୁ ମୁଁ କହିବି? ଆଉ ମୋର ଭାଇ ଓ ଭଉଣୀ, ଆପଣମାନଙ୍କୁ ମୁଁ ନିଜର ଭାବିଛି। ଆଉ ଦୁନିଆରେ ସମସ୍ତେ ଥାଇକି ମୋର କେହି ନଥିଲା ପରି। ଆପଣମାନଙ୍କୁ ମୁଁ thank you ଏତିକି ଖାଲି କହୁଛି।
ଆଉ କ'ଣ ବା ଆପଣମାନଙ୍କୁ କହିବି? ଜୟ ମା ତାରିଣୀ, ଜୟ ଜଗନ୍ନାଥ ଲେଖିବି ଆଉ thank you ଲେଖିଥାଏ। ଭଲରେ ଥାଅ ସବୁବେଳେ, ଏତିକି ଲେଖେ। ଯଦି thank you ଆପଣମାନଙ୍କୁ ଖରାପ ଲାଗୁଛି, ସେଥିପାଇଁ ବି ସରି, ଭୁଲ କ୍ଷମା ମାଗୁଛି। ଆଉ କ'ଣ ଲେଖିବି ଆପଣମାନେ କମେଣ୍ଟରେ କହିବେ। ଆଉ ନହେଲେ ଜୟ ମା ତାରିଣୀ ଲେଖୁଛି, ଜୟ ଜଗନ୍ନାଥ ଲେଖୁଛି। ଆଉ ଭଲରେ ଥା। ଜଣେ ଭଉଣୀ ପଚାରିଛନ୍ତି, ସ୍ୱାମୀ କେମିତି ଲୋକ, ତୁମ ସ୍ୱାମୀ କେମିତି ଲୋକ, କାମ କେଉଁଠି ବୁଝୁନାହାନ୍ତି? କାମ ସବୁଠି ଥିବ, କିନ୍ତୁ ଇଏ ଲୋକ ଡାକୁଥିବେ, କିନ୍ତୁ ଇଏ ଯିବେନି। ଆଉ ଦୂର ବାଟ ସାଇକ୍ଲିଂ କରି ଯିବି ମାନେ ଏଇଥିପାଇଁ ଯିବେନି। କହିବେ ପ୍ରେସର୍ ପଡ଼ୁଛି, ଆଜି ମୋ ଗୋଡ଼ ବିନ୍ଧିଲା, ଭଲ ଲାଗୁନି, ସେଥିପାଇଁ ଯିବେନି। ସେ ବୁଝିବେନି କି ମୋରି ଉପରେ ନିର୍ଭର ପରିବାରଟା। ମୁଁ ଗଲେ ପିଲା ଖାଇବେ, ମୁଁ ନଗଲେ କାମକୁ ପିଲା ଉପାସ, ଆମର ଆଉ କିଛି ବି ନାହିଁ। ସେଇଟା ସେ ଭାବନ୍ତିନି ଆଉ କାମକୁ ଯାଆନ୍ତିନି। ଆଉ ଯେତେବେଳେ ତାଙ୍କୁ ମନ ହେବ ଯିବେ, ନହେଲେ ଯିବେନି। କିନ୍ତୁ ଲୋକ ଡାକୁଥିବେ ଠିକାଦାର, ଆଉ ଆସ, ଏଇଠି କାମ ହେବ ଆସ, କିନ୍ତୁ ଇଏ ଯିବେନି। ଯଦି ମନ ଭଲ ଥିବ ଯିବେ, ଯଦି କହିବେ ନାହିଁ, ବେଳେବେଳେ କହିବେ ନାହିଁ ମୁଁ ଯିବିନି। ଆଉ କାମ କିନ୍ତୁ ମିଳୁଥିବ, ବେଳେବେଳେ ଯିବେନି। ଆଉ ଯଦି ମନ ହେଇଥିବ ଯିବେ, 2-3 ଦିନ ଯିବେ, ତା ପରଦିନ କହିବେ ମୋ ହାତ ଗୋଡ଼ ବିନ୍ଧୁଛି, ଇଏ କରୁଛି, ଆଉ ସେଥିପାଇଁ ମୁଁ ଆଉ ଯିବିନି। ଆଉ ତାଙ୍କର ଏଠି ଗୋଡ଼ ସାହି ଲୋକ କହିବେ ଯେ ତୁ ତାକୁ ଆଣିଛୁ, ତୋତେ ମାନେ ତୋତେ ଖଟେଇ ଖଟେଇ ମାରିଦେବ, ସେ ବସିବ, ତୁ ତାକୁ ଆଣି ଖାଲି ଦେବୁ, ସେ ଖାଇବ। ଆମ ଜାତି ଝିଅ ଆଣିଥିଲେ ତୋତେ ଖଟିକିରି ଦେଇଥାନ୍ତା, ତୋ ଦେହ ମୁଣ୍ଡ ହେଇଥିଲେ, ତୁ ବଇଥିଲେ ସେ ଖଟିକିରି ଆଣି ଦେଇଥାନ୍ତା। ତାଙ୍କ ବୋଉ କହିବେ ଆଉ ତାଙ୍କ ସାହି ପଡ଼ିଶା ଲୋକ କହିବେ। ସେ ସେଇଟାକୁ ମୁଣ୍ଡରେ ପୁରେଇଛନ୍ତି। ମୋତେ ଆସି କହିବେ, ଆଉ ତୁ ଆଇଛୁ ମୋ ଜୀବନ ଖାଇବୁ, ତୋତେ ଖାଲି ଦେବି ଆଣି ତୁ ଖାଇବୁ। ଏଇଟା ଝଗଡ଼ା କରନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି କୁହେନି। ତାଙ୍କ ଇଚ୍ଛା ହେଲେ ଯାଆନ୍ତୁ, ଇଚ୍ଛା ହେଲେ ନ ଯାଆନ୍ତୁ। ଆଉ ମୋର କ'ଣ ଥାଏ କ'ଣ ନଥାଏ, ସେଥିପାଇଁ ମୁଁ ତାଙ୍କ ଉପରେ ଜୋର କରି ମାଗେନି। ମୁଁ ଉପାସ ପଛେ ରହିକି ଚିରା ପିନ୍ଧେଇକି ଥାଉ କି ନଥାଉ, ମୁଁ ତାଙ୍କ ଉପରେ ପ୍ରେସର୍ କରି ମାଗେନି। ଭାଇ ଜଣେ ମୋର ଲେଖିଛନ୍ତି ଯେ ଭାଇଙ୍କୁ ବାହାରକୁ ପଠାଅ, ଭଲ ପଇସା ରୋଜଗାର କରିବେ, ଭଲରେ ଚଳିବ। ସତ କଥା ଭାଇ, ଭଲରେ ବାହାରକୁ ଗଲେ ଭଲ ପଇସା ଇନକମ୍ ହେବ। ଆଉ ଯେଉଁ ପଇସାଟା ଆସିବ ଭଲରେ ମୋଟା ଆକାରରେ ଆସିବ। କାହିଁକିନା ଏଠି ଦିନେ ପଇସା ଯିବେ ରୋଜଗାର କରିବେ, କିନ୍ତୁ ଦିନେ ଗଲେ 8 ଦିନ ବସିବେ। ଆଉ ଯେଉଁ ପଇସାଟା ଆଣିବେ ସେଇଟା ଘରେ ଖର୍ଚ୍ଚ ହେଇଯିବ, ପଇସା ସଞ୍ଚୟ ବି ହେଇପାରିବନି। ସେଠି ଗଲେ ମାସକୁ ଥରେ ପଇସା ଆସିଲେ, ମୋଟା ଆକାରରେ ଆସିଲେ ଭଲରେ ଚଳିବେ। କିନ୍ତୁ ସେ ଥରେ ଯାଇଥିଲେ ଭାଇ ବାହାରକୁ, ସେ ବି ମାନେ ଗଲେ ଯେ, କିନ୍ତୁ ପାଖରେ ଆମର ପଇସା ଯେତିକି ଥାଏ ସେତିକି ଆମକୁ ମାନେ ଦେଇକିରି ଗଲେ। ଆମକୁ କମ୍ ଦେଲେ, କିନ୍ତୁ ସିଏ ଅଧିକା ନେଇକିରି ଗଲେ ବାହାରକୁ। ମୁଁ କହିଲି ହଉ ନେଇକି ଯାଅ, କିନ୍ତୁ ମୁଁ ଛୋଟ ପିଲା ରଖିକିରି ରହିଥାଏ, ମୋତେ ପିଲାଙ୍କୁ ଟିକେ ଅଧିକା ଦେବା କଥା, କିନ୍ତୁ ଦେଲେନି। ସିଏ କିନ୍ତୁ ଅଧିକା ନେଇକିରି ଗଲେ। ମୁଁ କହିଲି ହଉ ନେଇକି ଯାଆନ୍ତୁ, କାଳେ ଦୂର ବାଟ ଆଉ ବାହାରକୁ ଯାଉଛନ୍ତି, ଭଲ ଅଛି ମନ୍ଦ ଅଛି, ଆଉ ପାଖରେ ପଇସାଟା ଥିଲେ ସବୁଆଡ଼ୁ ପାଇବ, ନେଇକି ଯାଆନ୍ତୁ। ଆଉ ନେଇକିରି ଗଲେ, 2 ଜଣ ପିଲା ଗଲେ ଏଠୁ, ଇଏ ଆଉ ଜଣେ ପିଲା ତାଙ୍କ ସାଙ୍ଗ କିଏ ଗଲେ। ଆଉ ଗଲେ ଯଦି କିଛି ନାହିଁ, ମାସେ ହେଇନାହିଁ, ମାନେ କହିଲେ ଏଠି ଭଲ ଲାଗୁନି, ଖଟା ପାଣି ଭଲ ଲାଗୁନି ଆଉ ଖାଇବାକୁ, ତାମିଲି ଖାଦ୍ୟ ଖଟା ପାଣି, ଯାହା ଯେଉଁ ଖାଦ୍ୟ ଖାଇବ ଖଟା ପାଣି ଆମ୍ବିଳା ଲାଗୁଛି, ଭଲ ଲାଗୁନି, ଏଠି ରହିବିନି, ଏମିତି ହେଲେ। ଯାଇଛ ମାସେ ଖଣ୍ଡେ ରୁହ, ତାପରେ ପଇସା ଯେତିକି ନେଇଛ ଉଠିଗଲେ ପଳେଇ ଆସିବ। ଆଉ ପଇସା ନେଇଛ ନା, ଆଉ ପାଖରେ ତ ପଇସା ନଥିବ, ପୁଣି ଆସିବ କେମିତି? ମାସେ ରୁହ, ପଇସା ପାଇଲେ ପଳେଇ ଆସିବ। ଆଉ ରହିଥିଲେ ରହିଥିଲେ ପୁଣି ତାଙ୍କ ଘର ପାଖରୁ 2 ଜଣ ପିଲାଙ୍କୁ ଡକେଇ ଦେଲେ, ଆଉ ମୁଁ ଏଇଠି ଅଛି, ତୁମେ ଆସ, ମିଶିକିରି କାମ କରିବା, ରହିବା। ମାନେ ତାଙ୍କୁ ଏକ ସେଠି ଭଲ ଲାଗିଲାନି, ସାଙ୍ଗସାଥି ନାହାନ୍ତି ନା, ଭଲ ଲାଗିଲାନି, ଏଠି 2 ଜଣ ପିଲାଙ୍କୁ ଡକେଇଦେଲେ। ଆଉ ଯେଉଁ ପିଲାକୁ ନେଇକିରି ବି ଯାଇଥିଲେ ସିଏ, ଇଏ 2 ଜଣ, ଆଉ ଇଏ 2 ଜଣ ପିଲାଙ୍କୁ ଡକେଇଦେଲେ। ଏ 2 ଜଣ ପିଲା ଗଲେ। ଆଉ ଯଦି ଏ 2 ଜଣ ପିଲା ଗଲେ, କିନ୍ତୁ 7 ଦିନ ହେଇନାହିଁ, ଆଉ ଏ ପିଲା ମାନେ ଜଣେ ଯେଉଁ 2 ଜଣ ଭିତରୁ ଜଣେ କହିଲା ମୁଁ ଯିବି ପଳେଇ, ମୋତେ ଏ କାମ ପୋଷଉନାହିଁ, ଠିଆ ହେବାକୁ ପଡ଼ୁଛି, ମୋତେ ଭଲ ଲାଗୁନି, ମୁଁ ଯିବି। ମାନେ ଲୁଚିକିରି ପଳେଇ ଆସୁଥିବେ, ରଖିଲେ କାଳେ ତୁମ ଘର ଲୋକ ପୁଣି ପଠେଇଛନ୍ତି ନା, ତୁ କୁଆଡ଼େ ଯା ହଜି ଯାଉଥିବୁ, କ'ଣ କରୁଥିବୁ, ମୋ ଉପରେ ପ୍ରେସର୍ ପଡ଼ିବ, ଆଉ ତୁମ ଘର ଲୋକ ମୋତେ କହିବେ କି ନା ତୋ ଭରସାରେ ମୁଁ ପଠେଇଥିଲୁ, କୁଆଡ଼େ ମୋ ପୁଅ ଗଲା, ଆଉ ତୁ ଯାଆନା, ଆଉ ତୁମେ 2 ଜଣ ଅଛ, 2 ଜଣ ସାଙ୍ଗ ହେଇକି ଯିବା, ଆମେ ସାଙ୍ଗ ହେଇକି ମାସଟା କାମ କରିଦେଲେ ସାଙ୍ଗ ହେଇକି ପଳେଇବା, ଏଇଆ କହିକି ରହିଥିଲେ। କିନ୍ତୁ ଆଉ ଯେଉଁ ପିଲାଟା ଯାଇଥିଲା, ସେ ପିଲାଟା ମାନେ କ'ଣ ଟିକେ କିଏ କ'ଣ କହିଲା ବୋଲି ତାଙ୍କ ସହିତ ଗଣ୍ଡଗୋଳ କରିଦେଲା ଆଉ ମାଡ଼ଗୋଳ କରିଦେଲା, ଯାହାଫଳରେ କି ଲୁଚିକିରି ଆସିବାକୁ ବାଧ୍ୟ ହେଲା। ଜଣକୁ ମାଇଲା ନା, ସିଏ ବି ରାଗି ଯାଇଥିବ, ମାଡ଼ଗୋଳ କରିବ ଯାହା ବି ହେଲେ, ସେଥିପାଇଁ ଲୁଚିକିରି ଆସିବାକୁ ବାଧ୍ୟ ହେଲା। ଆଉ ସେ ଇଏ କହିଲା ଆଉ ତୁମେ ପଳାଅ, ମାଡ଼ଗୋଳ ତ କଲେଣି, ଆଉ କ'ଣ କରିବା, ଭୁଲ ଭାଲ ମାଗିକିରି ଇଏ ମାଗିଲେ ତାଙ୍କ ଲାଗି, କହିଲେ ତୁମେ ପଳାଅ। ଆଉ ତାଙ୍କୁ ପଠେଇଦେଲେ, ସେ ପଳେଇ ଆସିଲେ। ଆଉ ସକାଳକୁ ଯେତେବେଳେ ସୁପରଭାଇଜର ଆସିଲା, କିଏ ମାଡ଼ଗୋଳ କରିଛି, କ'ଣ କରିଛି, ଇଏ କହିଲେ ସେ ପିଲା ନାହାନ୍ତି, ମାଡ଼ଗୋଳ କରି ପଳେଇଲେଣି। ଆଉ ଇଏ ରହିଥିଲେ। ଇଏ ଯେଉଁ ପିଲା ଯାଇଥିଲେ, ସିଏ 2 ଜଣ ରହିଥିଲେ। ଆଉ ଆଙ୍କ ଉପରେ ପ୍ରେସର ପକେଇଲେ। ସେ ପିଲା ଯେଉଁ ଡାକିଥିଲା କିଏ, ଆଉ ସୁପରଭାଇଜର ପଚାରିଲା ଯେତେବେଳେ, ଇଏ ପିଲା କହିଲେ ଏଇ ଡାକିଥିଲି। ଇଏ କହିଲେ ମୁଁ ଡାକିଥିଲି। ନା ତମ ଗାଁ ପିଲା? ନା ଆମ ଘର ପାଖ ପିଲା, ଆମ ଗାଁ ପିଲା। ନା ତାଙ୍କ ଲାଗି ଯାହା କ'ଣ ଖର୍ଚ୍ଚ ହେଇଥିଲା, କ'ଣ ହେଇଥିଲା, ଟଙ୍କା 2000 ଲେଖା ତାର ଆର 2 ଜଣଙ୍କର 4000 ଟଙ୍କା ହେଲା, ଆଙ୍କ ଉପରେ ମାନେ ପଇଲା। ଆଉ ତାଙ୍କ ପଇସା ଯେ ମିଳିଥାନ୍ତା ଆଙ୍କୁ ମାସକର ପଇସାଟା, ସେଇ ପଇସାରୁ କାଟିଲେ ଆଉ 4000 ଟଙ୍କା କାଟିଲେ। ଆଉ କେତେ ଟଙ୍କା ଦେଲେ, ସେୟାକୁ ଧରି ଘରକୁ ଆସିଥାନ୍ତି। ଟଙ୍କା 3500 ଘରକୁ ଧରିକିରି ଆସିଥାନ୍ତି ଖର୍ଚ୍ଚ ବାର୍ଚ୍ଚ କରିକିରି। ତାଙ୍କ ପଇସା କାଟିଲେ 4000, ଘରକୁ ସେତିକି ପଇସା ଆଣିକିରି ଆସିଥାନ୍ତି। ଭାଇ ବାହାରକୁ ଯାଇଥିଲେ, ସେଇଦିନ ଲାଷ୍ଟ, ଆଉ କେବେ ବି ଯାଇନାହାନ୍ତି। ମାନେ ଯାହା ଯେତିକି ନେଇକିରି ଯାଇଥିଲେ, ସେତିକି ବି ସେ ଆଣିକିରି ଆସିଲେନି। ଆମ ପିଲାଙ୍କୁ ମାନେ ମୁଁ କହିଲି ଥାଉ ନଥାଉ, ତୁମେ ନେଇକିରି ଯାଅ, କାଳେ ଭଲ କାମରେ ମିଳିବ, ଦୁଇ ପଇସା ଅଧିକା ଆଣିବେ, ସେଇ ଆଶାରେ ପଠେଇଥିଲେ, କିନ୍ତୁ ହେଲାନି। ଆଉ ଭଲରେ ଭଲରେ ଯାହା ଘରକୁ ଫେରି ଆସିଲା। ଆଉ ମୋର କିଛି ଚାହେଁନି, କାହିଁକିନା ଯେଉଁଠି ଆଉ ବା କ'ଣ କହିବି? ଯଦି ମୋ କଥା କିଛି ଭୁଲ ଥିବ, ମୋତେ କ୍ଷମା କରିବେ। ଆଉ ଆପଣମାନଙ୍କୁ ମୁଁ ନିଜର ଭାବି କହିଥିଲି, ତେଣିକି ଆପଣମାନଙ୍କ ଇଚ୍ଛା, ଖରାପ କହିବେ କି ଭଲ କହିବେ ଆଉ ମୁଁ ଜାଣିନି। କାହିଁକିନା ମୁଁ ମୋ ଜୀବନରେ ତ ଯେଉଁ ଭୁଲ କରିଛି, ମୁଁ ଭଲ କଥା ଶୁଣିବାର ଯୋଗ୍ୟ ନୁହେଁ। ଆଉ ଆପଣମାନଙ୍କର ଭଲ ବା ଖରାପ ସବୁ ମୁଁ ଗ୍ରହଣ କରିବି, ମୁଁ ଆଶୀର୍ବାଦ ଭାବିବି। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ଜଗନ୍ନାଥ ତାରିଣୀ ମା ଆପଣଙ୍କ ଉପରେ ଦୟା କରନ୍ତୁ ଆଉ ଭଲରେ ଥାଆନ୍ତୁ। ରଖୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ।